ତ୍ରାହି ଅଚ୍ୟୁତ ଆଶ୍ରମ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜମି ଯୌନ ଶୋଷଣ ପରେ ସୁରବାବାଙ୍କ ବିରୁଦ୍ଧରେ ପ୍ରେମ ପାଇଁ ହତ୍ୟା ଅଭିଯୋଗ, ଆଶ୍ରମରେ ଖାନତଲାସୀ। ଖୋଲୁଛି ସୁର ସାମ୍ରାଜ୍ୟର ଗୁମର, ରଥରେ କରୁଥିଲେ ନଗର ପରିକ୍ରମା। ମୁଖା ଖୋଲିବା ପରେ ଝିଣ୍ଟି ଆଶ୍ରମର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରତ୍ୟାହାର ପାଇଁ ସରକାରଙ୍କ ଚିନ୍ତା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବକୁ ଦାୟୀ କଲା କେନ୍ଦ୍ରୀୟ ଟିମ୍। ଏପଟେ 6 କର୍ମଚାରୀ ସସ୍ପେଣ୍ଡ, 2 ଜଣଙ୍କୁ ବଦଳି। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ ଚାଷୀ ବଞ୍ଚ ଆନ୍ଦୋଳନରେ ହେବେ ସାମିଲ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଅନିଶ୍ଚିତତା ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ପାଠପଢ଼ା, 60 ସିଟ୍ ସ୍ଥାନରେ ନାଁ ଲେଖାଇଛନ୍ତି 12, ଆସିବାକୁ ରାଜି ନୁହନ୍ତି 5 ଜଣ, 7ରେ ଉଚ୍ଚସ୍ତରୀୟ ବୈଠକ। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିସ୍ତୃତ ଭାବେ। ତ୍ରାହି ଅଚ୍ୟୁତ ଆଶ୍ରମ ବିବାଦର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଅଧିକ ଟିମ୍ ଗଠନ ହେବାର ସୂଚନା ମିଳିଛି। ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ବିରୁଦ୍ଧରେ ଦାୟର 4ଟି ଏଫଆଇଆରକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ଏବେ ଆଇପିସିର ଯେଉଁ ଧାରା ଲାଗିଛି, ଆଗକୁ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଅଧିକ ଦଫା ଲାଗିପାରେ। ପୂର୍ବରୁ ସାରଥୀ ମାମଲାର ବି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅକୁ 3 ଦିନ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତାକାଲିଠାରୁ ରିମାଣ୍ଡ ଅବଧି ଆରମ୍ଭ ହେବ। ତଦନ୍ତ ଭାର ନେଇଥିବାରୁ କାଲିଠାରୁ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ସନ୍ଧ୍ୟାରେ ପୋଲିସ କମିଶନରଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଇନଭେଷ୍ଟିଗେସନରେ ବହୁତ ପ୍ରକାର ଷ୍ଟେପ୍ସ ନେବାର ଅଛି, ସେଥିପାଇଁ ଏଟା ରିକମେଣ୍ଡ କରାଯାଇଥିଲା ଯେ ଇଏ କେସ୍ ଗୁଡ଼ା ସବୁ କ୍ରାଇମ ବ୍ରାଞ୍ଚକୁ ଇନଭେଷ୍ଟିଗେସନ ଦେବା ପାଇଁ। ଆଉ ବର୍ତ୍ତମାନ ଓଡ଼ିଶା ସରକାର ଅର୍ଡର ମଧ୍ୟ ହେଇଛି ଯେ ଇଏ କେସ୍ ଗୁଡ଼ା କ୍ରାଇମ ବ୍ରାଞ୍ଚକୁ ସୁପୁର୍ଦ କରିବା ପାଇଁ। ଆଉ ଇନଭେଷ୍ଟିଗେସନରେ ସବୁ ପ୍ରକାରର ସହଯୋଗ କ୍ରାଇମ ବ୍ରାଞ୍ଚକୁ କମିଶନରେଟ୍ ପୁଲିସ ଦେବ।
ଗୋଟେ ସୁରବାବାଙ୍କ ନାଁରେ ଆସୁଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ। ଜମି କେଳେଙ୍କାରୀ, ଯୌନ ଶୋଷଣ ପରେ ଏବେ ପ୍ରେମ ପାଇଁ ହତ୍ୟା ଲିଙ୍କ ନେଇ ଅଭିଯୋଗ। 2003ରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହା ପଛରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ଏବଂ ତାଙ୍କ ପୁଅ ତ୍ରିଲୋଚନଙ୍କ ହାତ ଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆଜି ଝିଣ୍ଟି ଆଶ୍ରମରେ କମିଶନରେଟ୍ ପୋଲିସ ଖାନତଲାସୀ କରିଛି।
ସୁରବାବା ଓ ତାଙ୍କ ପୁଅଙ୍କ ନାଁରେ ମର୍ଡର ଲିଙ୍କର ଅଭିଯୋଗ। ପ୍ରେମ ପାଇଁ ହତ୍ୟା ଓ ହତ୍ୟାରେ ସମ୍ପୃକ୍ତି ଭଳି ଗୁରୁତର ଅଭିଯୋଗ ଆସିଛି ବାପ ପୁଅଙ୍କ ନାଁରେ। ଫୁଲବାଣୀର ପ୍ରମୋଦ ମିଶ୍ରଙ୍କ ଭାଇ ପ୍ରତାପ ମିଶ୍ର ତ୍ରାହି ଅଚ୍ୟୁତ ଆଶ୍ରମରେ କାମ କରୁଥିଲେ। 2003ରେ ପ୍ରତାପଙ୍କ ମୃତଦେହ ମିଳିଥିଲା ଭୁବନେଶ୍ୱର ଶହୀଦନଗରରେ ଥିବା ସୁରେନ୍ଦ୍ରଙ୍କ ପୁଅ ତ୍ରିଲୋଚନଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ନିକଟରୁ। ପ୍ରତାପକୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ସୁରେନ୍ଦ୍ର ଓ ତ୍ରିଲୋଚନଙ୍କ ହାତ ଥିବା ପ୍ରମୋଦ ଅଭିଯୋଗ କରିଛନ୍ତି। ପୂର୍ବରୁ ପୁଲିସ ନିକଟରେ ଅଭିଯୋଗ ନ କରିବା ପାଇଁ ଆଶ୍ରମର କିଛି ଲୋକ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରତାପ ପବିତ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କ ନିକଟରେ ରହୁଥିଲେ। ପବିତ୍ର ବି ଅଭିଯୋଗ କରିଛନ୍ତି ପ୍ରତାପକୁ ଆଶ୍ରମର କିଛି ଲୋକ ଡାକି ନେଇଥିଲେ। ତା ପରଦିନ ସକାଳୁ ମୃତଦେହ ମିଳିଥିଲା। ପ୍ରେମ ପାଇଁ ପ୍ରତାପକୁ ହତ୍ୟା କରାଯାଇଥିବା ପବିତ୍ର ଅଭିଯୋଗ କରିଛନ୍ତି।
ମୋର ସନ୍ଦେହ ଫୁଲ ତାଙ୍କ ବାପା ଆଉ ତାଙ୍କ ପୁଅ ତ୍ରିଲୋଚନ ଦାସ ତାଙ୍କୁ ଯେମିତି ହେଲେ ଶ୍ୱାସରୋଧ କରି ତଣ୍ଟି ଚିପି ତାଙ୍କୁ ହତ୍ୟା କରି ନେଇକିରି ସେଠି ଟାଙ୍ଗି ଦେଇଛନ୍ତି ବୋଲି ମୋର ଯେହେତୁ ଗୁଣ୍ଡା ମାନେ ଆମକୁ ଅବରୋଧ କରିଥିଲେ, ଆଉ ଗୋଟେ ଭାଇ ଯାଇଛି ଆଉ ଚାରି ଭାଇଙ୍କୁ ଉଡ଼େଇ ଦିଆଯିବ, ଏଇଭଳିଆ ବହୁତ ପ୍ରକାର ଧମକ ଚମକ ଦେଇଥିଲେ।
12ଟା 1 ବେଳକୁ 4ଟା ଲୋକ ଆସିଲେ, ମୋ ଗେଟ୍ ବାଡ଼େଇଲେ, ଏ ଖୋଲନ୍ତୁ ଖୋଲନ୍ତୁ, ଡୋର୍ ଖୋଲନ୍ତୁ। ମୁଁ କହିଲି ଆଜ୍ଞା କ'ଣ ହେଲା? ଭିତରେ ପ୍ରତାପ ଅଛି କି? ପ୍ରତାପ କିଏ ଆଜ୍ଞା? ଅଛି ବୋଲି ପ୍ରତାପ ସେଠୁ ଦୌଡ଼ିକି ଆସିଲା, ଭାଇ ଭାଇ କହିକିରି ଆସେ। ଭାଇ କୁଆଡ଼େ ଏତେ ରାତିରେ କୁଆଡ଼େ? ନା ଆସେ ଆମ ସାଙ୍ଗରେ। ସେଇ ଇନଷ୍ଟିଚ୍ୟୁଟ୍ ଦାଣ୍ଡରେ ହିଁ ସେ ପଡ଼ିଛି ମରିକି। 5ଟା, ମୁଁ 5:30, 5:30 ବେଳେ ସେ ଝିଅ ଦୁଇଟା ମୋ ଅଫିସକି ଦିନେ ଆସିଥିଲେ, ପ୍ରତାପ ଡାକିଥିଲା ତାଙ୍କୁ, ସେ ଆସିଥିଲେ ଅଫିସକି। ତ ପ୍ରତାପ, ମୁଁ କହିଲି ପ୍ରତାପ ଇଏ କିଏ? ନା ମୋ ଲଭର ବୋଲି ମୋତେ କହିଥିଲା। ମୁଁ ଜାଣିନି ବାବାଙ୍କ ଝିଅ ବୋଲି। ସେ ପଛରେ ଶୁଣିଲେ ଯେ ସେ ବାବାଙ୍କ ଝିଅ। ତାପରେ ସେଇ କାରଣରୁ ହେଇଛି। ଆଉ ରାତି 12ଟା ଡାକି ନେଇକି ସକାଳୁ ମରି ପଡ଼ିବା ମାନେ କ'ଣ?
ତେବେ ହତ୍ୟାକାଣ୍ଡ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। 2003ରେ ଶହୀଦନଗର ଥାନାରେ ୟୁଡି କେସ୍ ହୋଇଥିଲା। ତେବେ ହତ୍ୟାକାଣ୍ଡ ଅଭିଯୋଗ ଆସିବା ପରେ ଆମେ ଏହା ପ୍ରସାରଣ କରୁଛୁ। ସେପଟେ ଗତକାଲି ବାଲିପାଟଣା ଥାନାରେ ସୁରେନ୍ଦ୍ରଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିବା ମହିଳା ଆଜି କମିଶନରଙ୍କୁ ଭେଟି ତାଙ୍କ ଅଭିଯୋଗ ଜଣାଇଛନ୍ତି।
ନିରାପତ୍ତା ପାଇଁ ମୁଁ ଅନୁରୋଧ କରୁଛି, ମୋର ଲାଇଫ୍ ରିସ୍କ ଅଛି, ମୋ ପୁଅର ଅଛି। ଆଉ ଯେଉଁ ଭଉଣୀମାନେ ଆଗକୁ ବାହାରି ପାରୁନାହାନ୍ତି କି ଭାଇମାନେ ବି ବାହାରି ପାରୁନାହାନ୍ତି, ବିପଦ ଅଛି, ସେଥିପାଇଁ ଅନୁରୋଧ କରିବାକୁ ଆସିଥିଲି। ଆଉ ନ୍ୟାୟ ପାଇବି ବୋଲି ଏସ୍ପିଙ୍କଠୁ ସେଇଟା ଅନୁରୋଧ କରିବାକୁ ଆସିଥିଲି।
ସେପଟେ ଧୀରେ ଧୀରେ ଶାନ୍ତ ହେଉଛି ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ।
ଅଚ୍ୟୁତ ନଗର ଭିତରେ ଆସି ପହଞ୍ଚିଛୁ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏଇ ଯେଉଁ ଘଟଣା ପରେ, ଏ ଯେଉଁ ଅପ୍ରୀତିକର ପରିସ୍ଥିତି ପରେ ଅନେକ ଲୋକ ସେମାନଙ୍କର ଘରଦ୍ୱାର ଛାଡ଼ି ଚାଲି ଯାଇଛନ୍ତି। ଏପରିକି ଅନେକ ଘରେ ବର୍ତ୍ତମାନ ତାଲା ପଡ଼ିଛି।
ପୁଲିସ ଆଶ୍ରମ ବାହାରେ 4ଟି କ୍ୟାମ୍ପ କରିଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସେଠାରେ ଏକ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି। 13 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ତେବେ ତ୍ରାହି ଅଚ୍ୟୁତ ନଗରବାସୀ ଏବେ ନାନା ସମସ୍ୟା ଘେରରେ।
ଘରେ ପଶି ସେ ଝରକାର ଗ୍ଲାସ୍ ଭାଙ୍ଗି ବେଡ଼ରୁମ୍, ତାପରେ ମୋର କିଛି କପଡ଼ା ଫପଡ଼ା ଥିଲା, ଆସବାବପତ୍ର କିଛି ପୋଡ଼ି ଦେଇଥିଲେ। ତେଣୁକରି ମୁଁ ଆସିକି ଆଉ କିଛି ଜଣଙ୍କ ଘରେ ମୁଁ ଆଶ୍ରୟ ନେଇଛି। ମୋର ଫ୍ୟାମିଲି ଧରିକି ରହିଛି। ଆଉ କ'ଣ, ପିଲାର ସ୍କୁଲ ବନ୍ଦ ଅଛି, କାରଣ ସ୍କୁଲ ଗାଡ଼ି କିଛି ଆସିପାରିବନି ଭିତରକୁ। ଏମିତି ଅବସ୍ଥାରେ ଅଛି।
କ୍ୟାମେରା ପର୍ସନ ସୁବ୍ରକାନ୍ତ ଓ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ସୁରେନ୍ଦ୍ରଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲର ଗୋଟିଏ ପରେ ଗୋଟିଏ ଖୁଲାସା ହୋଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆଶ୍ରମରେ ବର୍ଷକୁ ଥରେ ପାଳିତ ହେଉଥିଲା ସୁରବାବାଙ୍କ ଯାତ୍ରା। ରଥରେ ନଗର ପରିକ୍ରମା କରୁଥିଲେ ସୁରେନ୍ଦ୍ର, ତାଙ୍କୁ ଜଗି ରହୁଥିଲେ ଲାଲ ବାହିନୀ। ତ୍ରାହି ଅଚ୍ୟୁତ ଆଶ୍ରମରେ ଯାତ୍ରା। ପ୍ରତିବର୍ଷ ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ବେଶ ଜାକଜକମରେ ପାଳନ ହୁଏ ପଦଯାତ୍ରା ଉତ୍ସବ। ଶହ ଶହ ଲୋକଙ୍କ ସମାଗମ ହୁଏ ଆଉ ନଗର ଭ୍ରମଣରେ ବାହାରନ୍ତି ସୁର ବାବା। ହାଇଟେକ୍ ରଥରେ ବସନ୍ତି ଆଉ ରଥ ଟାଣନ୍ତି କେବଳ ମହିଳା। ନଜର ପକାନ୍ତୁ ଏ ଚେୟାର ଉପରେ। ଏ ଚେୟାର ହେଉଛି ମୁଭେବୁଲ। ଆଉ ସବୁଠାରୁ ବଡ଼ କଥା, ଆଗରେ ଯାଏ ସୁରବାବାଙ୍କ ରଥ ଆଉ ପଛରେ ପ୍ରଭୁ ଜଗନ୍ନାଥଙ୍କ ରଥ, ଶେଷରେ ଚାଲିଥାନ୍ତି ଚକ୍ର ଦେବତା। ଏମିତି ଏକ ଯାତ୍ରାରେ ନିଜ ପ୍ରଭାବ, ନିଜ କ୍ଷମତାକୁ ପ୍ରଦର୍ଶନ କରୁଥିଲେ ସୁରେନ୍ଦ୍ର ମିଶ୍ର ବା ଆତ୍ମଘୋଷିତ ଗୁରୁଦେବ। ଭକ୍ତଙ୍କ ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର ସାମ୍ରାଜ୍ୟ ବିସ୍ତାର କରିଥିଲେ ସୁରେନ୍ଦ୍ର। ଆଉ ନିଜ ସୁରକ୍ଷା ପାଇଁ ସେ ଗଠନ କରିଥିଲେ ତାଙ୍କର ପ୍ରାଇଭେଟ ଆର୍ମି ରେଡ୍ ବାହିନୀ। ପଦଯାତ୍ରାରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସୁରେନ୍ଦ୍ରଙ୍କୁ ଘେରି ରହିଛି ରେଡ୍ ବାହିନୀ, ପାଖେ ପାଖେ ଜଗି ବି ରହିଛି। ମିଳିଥିବା ସୂଚନା ଅନୁସାରେ ଏହି ରେଡ୍ ବାହିନୀରେ ଥିଲେ 100ରୁ ଅଧିକ ସଦସ୍ୟ। ସେମାନଙ୍କୁ ମାସକୁ ଟଙ୍କା ଦିଆଯାଇ ପୋଷା ଯାଇଥିଲା। ଅଭିଯୋଗ ଅନୁସାରେ ଏମାନଙ୍କ କାମ ଥିଲା ଧମକ ଚମକ ଦବା, ସୁରେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲିଲେ ମାଡ଼ ମାରିବା। ଆଶ୍ରମ ପରିସରରେ ଥିବା ଜମି ବିକ୍ରି କରୁଥିଲେ ସୁରେନ୍ଦ୍ର, ଆଉ ତା ଭିତରେ ଥିବା ତ୍ରାହି ଅଚ୍ୟୁତ ନଗରରେ ଘର କରିବାକୁ ବାଧ୍ୟ ବି କରୁଥିଲେ। ଏମିତିକି ତାଙ୍କ ଦୁଇ ପୁଅ ଘର ନିର୍ମାଣ କରି ବିକ୍ରି କରୁଥିଲେ, ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ଅନେକ ସମୟରେ ଟଙ୍କା ନେଇ ଫେରାଇ ନଥିବାର ବି ଅଭିଯୋଗ ଆସିଛି। ଆଲବମ ଇଣ୍ଡଷ୍ଟ୍ରିରେ ସୁରେନ୍ଦ୍ରଙ୍କ ଲିଙ୍କ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆଶ୍ରମର ପ୍ରଚାର ଓ ପ୍ରସାର ପାଇଁ ନିର୍ମାଣ ହୋଇଛି ଅନେକ ଆଲବମ, ଯାହାର ସୁଟିଂ ହୋଇଛି ତ୍ରାହି ଅଚ୍ୟୁତ ଆଶ୍ରମରେ।
ନେମାଳ ଗାଁର ଝିଅ ମୁଁ ସଖୀଲୋ, ଅଚ୍ୟୁତ ନଗର ବୋହୂ।
ତେବେ ଏଥିରେ ତ୍ରାହି ଅଚ୍ୟୁତ ଆଶ୍ରମର ଟଙ୍କା ଲାଗିଛି ନା ନାହିଁ ତାହା ତଦନ୍ତ ସାପେକ୍ଷ। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରୁ ହିମାଂଶୁ ନାୟକ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସୁରବାବାଙ୍କ କାରନାମାର ଆଉ ଏକ ନମୁନା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମକୁ ଦିଆଯାଇଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। 2009ରେ ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଥିଲେ। ଏବେ ସୁରବାବାଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରତ୍ୟାହାର ପାଇଁ ସରକାରୀ ସ୍ତରରେ ଚିନ୍ତା କରାଯାଉଛି। ତେବେ କିପରି, କେଉଁ ପରିସ୍ଥିତିରେ ଏହାକୁ ପର୍ଯ୍ୟଟନ ସ୍ଥଳୀ କରାଗଲା ତାର ତଦନ୍ତ ଦାବି କରିଛନ୍ତି ବିରୋଧୀ।
ସୁରେନ୍ଦ୍ରଙ୍କ ସୁରମ୍ୟ ସାମ୍ରାଜ୍ୟ, ସୁନ୍ଦର ମନ୍ଦିର ସାଙ୍ଗକୁ ସୁଇମିଂ ପୁଲ ଭଳି ଜଳାଶୟ, ନୌକା ବିହାର, ପୁଣି ଟୟ ଟ୍ରେନ୍। କାରୁକାର୍ଯ୍ୟ ଖଚିତ ଏ ମୂର୍ତ୍ତି ଓ ଚିତ୍ରକଳା ଉପରେ ବି ନଜର ପକାନ୍ତୁ। ପୋଖରୀ ଚତୁଃପାର୍ଶ୍ୱ ପାଚେରୀରେ ଖଚିତ ହୋଇଛି ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଓ ପୁରାଣ ବର୍ଣ୍ଣିତ ଉପାଖ୍ୟାନର ଚରିତ୍ର। ଆଖି ଝଲସାଇ ଦେଲା ଭଳି କାରୁକାର୍ଯ୍ୟ। ନଜର ଯୁଆଡ଼େ ପଡ଼ିବ ଖାଲି ଧଳା ଓ ନାଲି ରଙ୍ଗର ମନ୍ଦିର ଓ କୋଠା। ସୁରେନ୍ଦ୍ରଙ୍କ ଏ ସାମ୍ରାଜ୍ୟକୁ ସରକାରୀ ସ୍ୱୀକୃତି ମିଳିଥିଲା 2009ରେ। ଅର୍ଥାତ୍ ରାଜ୍ୟ ପର୍ଯ୍ୟଟନ ବିଭାଗ ତ୍ରାହି ଅଚ୍ୟୁତ ଆଶ୍ରମରେ ଲଗାଇଥିଲା ପର୍ଯ୍ୟଟନସ୍ଥଳୀର ମୋହର। ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କ ସୁପାରିଶ ଆଧାରରେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ସରକାରଙ୍କର ଏହି ପଦକ୍ଷେପକୁ ସମାଲୋଚନା କରିଛି କଂଗ୍ରେସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
କାହା ଆଧାରରେ କେବେ କିଭଳି କରିଥିଲେ, ସରକାର ତାର ଉତ୍ତର ଦିଅନ୍ତୁ, ସରକାର ତାର ଜବାବ ଦିଅନ୍ତୁ। ଆମେ ସେପାଇଁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛୁ ଏବଂ ଯେ ରାଜ୍ୟରେ ଏଭଳି ଯେତେ ସବୁ ଧର୍ମାଚାର ନାଁରେ ଭ୍ରଷ୍ଟାଚାର ଚାଲିଛି, ବ୍ୟଭିଚାର ଚାଲିଛି, ଏଭଳି ଆଶ୍ରମମାନଙ୍କ ସଂକ୍ରାନ୍ତରେ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ତ୍ରାହି ଅଚ୍ୟୁତ ଆଶ୍ରମକୁ ପର୍ଯ୍ୟଟନସ୍ଥଳୀ କରିବା ନେଇ ପରୋକ୍ଷରେ ସମାଲୋଚନା କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଏପଟେ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଏନେଇ ସମୀକ୍ଷା ହେବ।
ଏଇ ଯେଉଁ ବାବାମାନେ ଆଜିକାଲି ବାହାରୁଛନ୍ତି, ପୋଥି ଦେଖୁଛନ୍ତି, କିଏ ପଲଙ୍କ ସେବା କରୁଛନ୍ତି, ଆଉ କିଏ କ'ଣ କରୁଛନ୍ତି, ସେଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀ କରିବାର କୌଣସି କାରଣ ନାହିଁ ନା କୌଣସି ପର୍ଯ୍ୟଟକ ସେଠି ଯିବେ ନାହିଁ।
କିନ୍ତୁ କରାହେଇ ତ ସରକାର କରିଛନ୍ତି।
ସରକାର କରିଛନ୍ତି, ସରକାର ବୋଇଲେ ସରକାର ତ ଗୋଟେ ଜୀବନ୍ତ ବସ୍ତୁ ନୁହନ୍ତି, କେହି ବ୍ୟକ୍ତି କରିଥିବେ, ସେ ବ୍ୟକ୍ତିର ନାଁ ଆପଣମାନେ ଅନୁସନ୍ଧାନ କରି ବାହାର କରନ୍ତୁ, ତାକୁ କଣ୍ଡେମ୍ କରନ୍ତୁ।
ସେତେବେଳେ ତତ୍କାଳୀନ ନିଷ୍ପତ୍ତି ଏ ପରିପ୍ରେକ୍ଷୀରେ ସିଏ ମାନ୍ୟତା ଦିଆଯାଇଥିଲା। ଆଗାମୀ ଦିନରେ ଯେତେବେଳେ ଏଇ ପ୍ରଶ୍ନଟି ଆସୁଛି ବା ବିବାଦୀୟ ପ୍ରସଙ୍ଗ ବା ସ୍ପର୍ଶକାତର ପ୍ରସଙ୍ଗ ହେଉଛି, ସେତେବେଳେ ଆମେ ତାକୁ ସମୀକ୍ଷା କରିବୁ, ପର୍ଯ୍ୟାଲୋଚନା କରିବୁ, ସେ ଅନୁସାରେ ବିଚାର ପାଇଁ ଯାହା ହେବ ନିଷ୍ପତ୍ତି ନିଆଯିବ।
20 ବର୍ଷ ତଳେ ଝିଣ୍ଟିରେ ଆରମ୍ଭ ହୋଇଥିଲା ତ୍ରାହି ଅଚ୍ୟୁତ ଆଶ୍ରମ। ଧୀରେ ଧୀରେ ଆଶ୍ରମର କଳେବର ବଢ଼ି ଏବେ 14 ଏକର ଜମିରେ ହୋଇଛି ମନ୍ଦିର ଓ ଆଶ୍ରମ। ବାକି 30 ଏକରରୁ ଉର୍ଦ୍ଧ୍ୱ ଜମିରେ ଗଢ଼ି ଉଠିଛି ଅଚ୍ୟୁତ ନଗର। ଭୁବନେଶ୍ୱରରୁ ଥବୀର ସାମଲ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଶ୍ରମରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ଲାଇଫଷ୍ଟାଇଲ ଥିଲା ବେଶ୍ ବିଳାସପୂର୍ଣ୍ଣ। ହେଲେ ଗତକାଲି ବାପା ଓ ଦୁଇ ପୁଅଙ୍କ ଜୀବନ ବିତିଥିଲା ଝାରପଡ଼ା ଜେଲରେ। ଜେଲରେ କିଭଳି ଥିଲା ଗୋଟିଏ ଦିନ, ଦେଖିବା ରିପୋର୍ଟ।
ଝିଣ୍ଟିରୁ ଝାରପଡ଼ା ଆଧୁନିକ ଲାଇଫଷ୍ଟାଇଲର ସବୁ ମଜା ନେଉଥିବା ସୁରେନ୍ଦ୍ର ମିଶ୍ର ଓରଫ ସୁରବାବା ଏବଂ ତାଙ୍କ ଦୁଇ ପୁଅ ତ୍ରିଲୋଚନ ଓ ବିରଞ୍ଚିଙ୍କ ରାତି ବିତିଥିଲା ଝାରପଡ଼ା ଜେଲରେ। ଗତକାଲି ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ନିଆଯାଇଥିଲା ଝାରପଡ଼ା ଜେଲକୁ। ସେଠାରେ ସେମାନେ ରହିଥିଲେ ବିଚାରାଧୀନ କଏଦୀ ଭାବେ। ସୁରେନ୍ଦ୍ରଙ୍କୁ ରଖାଯାଇଥିଲା ଜେଲର ସେଲ୍ ନମ୍ବର 11ରେ। ଏହି ସେଲରେ ଆହୁରି 30 କଏଦୀ ବି ଥିଲେ। ରାତିରେ ସୁରବାବାଙ୍କ ଡିନର ଥିଲା ରୁଟି ଓ ଡାଲମା। ଷ୍ଟିଲ୍ ଥାଳି ଓ ତାଟିଆରେ ଦିଆଯାଇଥିବା ଏହି ଖାଦ୍ୟ ଖାଇଥିଲେ ସୁରେନ୍ଦ୍ର। ସେଲ୍ ଭିତରେ ପୁରା ଗୁମସୁମ ଥିଲେ ସୁରେନ୍ଦ୍ର। କାହା ସାଙ୍ଗରେ ପଦେ କଥା ବି ହୋଇନଥିଲେ। ସେପଟେ ସୁରେନ୍ଦ୍ରଙ୍କ ପୁଅ ତ୍ରିଲୋଚନଙ୍କୁ ସେଲ୍ ନମ୍ବର 12 ଏବଂ ବିରଞ୍ଚିକୁ ସେଲ୍ ନମ୍ବର 13ରେ ରଖାଯାଇଥିଲା। ଏମାନଙ୍କୁ ରାତ୍ରି ଭୋଜନରେ ମିଳିଥିଲା ସେହି ରୁଟି ଓ ଡାଲମା। ଏମାନେ ବି କାହା ସାଙ୍ଗରେ କିଛି କଥା ହୋଇନଥିଲେ। ଆଜି ସକାଳେ ସୁରେନ୍ଦ୍ର ଓ ତାଙ୍କ ପୁଅମାନଙ୍କୁ ଅନ୍ୟ କଏଦୀମାନଙ୍କ ଭଳି ବ୍ରେକଫାଷ୍ଟରେ ମିଳିଥିଲା ଉପମା ଓ ମଟର ତରକାରୀ। ବିଳାସ ବ୍ୟସନରେ ଜୀବନ ବିତାଉଥିବା ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ପ୍ରଥମ ଦିନ ଜେଲରେ ଥିଲା ଏଇଭଳି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଗକୁ ଏ ପ୍ରସଙ୍ଗରେ ରହିଛି ବିତର୍କ, କ୍ରାଇମବ୍ରାଞ୍ଚ ତଦନ୍ତ। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ। ଏଥର ଆସିବା ଅନ୍ୟାନ୍ୟ ଖବରକୁ। କଟକ ଶିଶୁ ଭବନରେ ବଢୁଥିବା ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବକୁ ମୁଖ୍ୟତଃ ଦାୟୀ କରିଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଦେଇଥିବା ରିପୋର୍ଟରେ ଟିମ୍ ସଂକ୍ରମଣ ରୋକିବା ଲାଗି ବ୍ୟବସ୍ଥା ଓ ଆଇସିୟୁ ବେଡ୍ର ଅଭାବ ଥିବା ଦର୍ଶାଇଛି। ସେପଟେ ଘଟଣାକୁ ନେଇ ଶିଶୁ ଭବନର 6 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ ଓ 2 ଜଣଙ୍କୁ ବଦଳି କରାଯାଇଛି।
ଶିଶୁ ଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କ'ଣ? ଏ ସମ୍ପର୍କରେ କଟକ ଆସିଥିବା ଏକ 7 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିଛି। ଏକ ଇଂରାଜୀ ଦୈନିକରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ରିପୋର୍ଟରେ ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମିରେ ଅଭାବ, କମ୍ ସଂଖ୍ୟକ ଷ୍ଟାଫ୍ ଓ ପରିମଳ ବ୍ୟବସ୍ଥାକୁ ଦାୟୀ କରାଯାଇଛି। ହସ୍ପିଟାଲରେ ସଂକ୍ରମଣ ରୋକିବା ଲାଗି ଆବଶ୍ୟକ ବ୍ୟବସ୍ଥାର ଅଭାବ ଥିବା ରିପୋର୍ଟରେ କୁହାଯାଇଛି। ସେହିପରି ହସ୍ପିଟାଲରେ ଉଚ୍ଚମାନର ଆଣ୍ଟିବାୟୋଟିକ୍ସ ଓ ଜୀବନ ରକ୍ଷାକାରୀ ଔଷଧ, ଇନଫ୍ୟୁଜନ ପମ୍ପ, ପଲ୍ସ ଅକ୍ସିମିଟର ଭଳି ଆବଶ୍ୟକ ଯନ୍ତ୍ରାଂଶର ଅଭାବ ଥିବା ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ କେବଳ 40% ଶିଶୁଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅଧିକାଂଶ କ୍ଷେତ୍ରରେ ବେଡ୍ର ଅଭାବ ଓ ଅନ୍ୟାନ୍ୟ କାରଣରୁ ରୋଗୀକୁ ଆଡମିଟ୍ କରିବାରେ 4ରୁ 5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦିଓ ଚିକିତ୍ସା ପ୍ରଣାଳୀ ଠିକ୍ ଥିଲା, ତେବେ ଡାକ୍ତର ଓ ନର୍ସଙ୍କ ଦ୍ୱାରା ରୋଗୀଙ୍କର ଯେଭଳି ନିରୀକ୍ଷଣ ହେବା କଥା ତାହା ହୋଇନଥିବା କୁହାଯାଇଛି। ସେହିପରି ଡାକ୍ତର ରୋଗୀଙ୍କୁ ପରୀକ୍ଷା କରିଥିଲେ ମଧ୍ୟ କେଉଁ ଚିକିତ୍ସା ଲାଗି ପରାମର୍ଶ ଦେଇଥିଲେ ତାହା ରୋଗୀଙ୍କ କେସ୍ ସିଟ୍ରେ ଉଲ୍ଲେଖ ନଥିଲା। ସେହିପରି ଅଧିକାଂଶ କ୍ଷେତ୍ରରେ ରୋଗୀଙ୍କ ବିଭିନ୍ନ ଟେଷ୍ଟର ରିପୋର୍ଟ ମଧ୍ୟ ସନ୍ତୋଷଜନକ ନଥିବା କୁହାଯାଇଛି।
ରିପୋର୍ଟ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇଦେବ।
କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳ ଏ ଭିତରେ ଦିଲ୍ଲୀ ଫେରି ଆସିଛି। ରିପୋର୍ଟକୁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ବି ରୁଚି ନେଇଛନ୍ତି ତାକୁ ଦେଖିବା ପାଇଁ। ତାତ୍କାଳିକ ଭାରତ ସରକାର ସହଯୋଗର ଦାୟିତ୍ୱ ନେଇଛି। ଯେଉଁ ଯେଉଁ କଥା ଡକ୍ଟର ହଉ, ପାରାମେଡିକାଲ ଷ୍ଟାଫ ହଉ, ଲାବୋରେଟୋରୀ କଥା ହଉ, ଯେଉଁ ଜିନିଷରେ ଭାରତ ସରକାରଙ୍କ ତରଫରୁ ରାଜ୍ୟ ସରକାର ଅପେକ୍ଷା ରଖିବେ, ଆମେ ତାକୁ ଯୋଗାଇ ଦେବୁ।
ସେ ରିପୋର୍ଟ ଆମକୁ ଏବେ ଯାଏଁ ହସ୍ତଗତ ହେଇନି। ଆମେ ଅଫିସିଆଲି ସେ ରିପୋର୍ଟ ପାଇନାହୁଁ। ପାଇଲା ପରେ ଅନୁଧ୍ୟାନ କରି ଆମେ କହିବୁ। ଆମର ଅଲରେଡ଼ି SNCU ବଢ଼ାଇବାର ବ୍ୟବସ୍ଥା ଅଛି। 36 ବେଡ୍ସକୁ 48 ବେଡ୍ସ କରିବାର ଅଲରେଡ଼ି ନିଷ୍ପତ୍ତି ନିଆହେଇଛି ଆଉ କରିବାକୁ ଆମେ ଯାଉଛୁ।
ସେପଟେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଶିଶୁ ଭବନର 6 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯିବା ସହ 2 ଜଣଙ୍କୁ ବଦଳି କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ଶିଶୁ ଭବନ ସମେତ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପି ପକ୍ଷରୁ ଆସନ୍ତାକାଲି ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବ।
ରାଜ୍ୟ ସରକାରଙ୍କର ଉଦାସୀନତା ମୋତେ ଲାଗୁଛି ଗୋଟେ ଚରମ ସୀମାରେ ପହଞ୍ଚିଛି। ତାରି ପ୍ରତିବାଦରେ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଆନ୍ଦୋଳନ ଡାକରା ଦେଇଛି।
ନବୀନ ପଟ୍ଟନାୟକଙ୍କର ସରକାର ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତି ଏବଂ ଏ ସରକାର ଆସିବା ପରେ ସ୍ୱାସ୍ଥ୍ୟ ସମ୍ପର୍କରେ ଯେତିକି କାର୍ଯ୍ୟକ୍ରମ ଯେଉଁ ଯେଉଁ ବାଟରେ ହେଲେଣି, ଭାରତବର୍ଷର ଯେକୌଣସି ରାଜ୍ୟ ସରକାରଙ୍କ ଅପେକ୍ଷା ନିଶ୍ଚିନ୍ତ ଭାବରେ ଏ ସରକାର ସ୍ୱାସ୍ଥ୍ୟ ଉପରେ ଅଧିକା ଗୁରୁତ୍ୱ ଦେଇଛନ୍ତି।
ସେପଟେ ଦିଲ୍ଲୀରୁ ଏକ 6 ଜଣିଆ ଶିଶୁ ରୋଗ ବିଶେଷଜ୍ଞଙ୍କ ଟିମ୍ ଶିଶୁ ଭବନ ଆସୁଛନ୍ତି। ଏହି ଟିମ୍ ଏଠାରେ 15 ଦିନ ଧରି ରହିବା ସହ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବେ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ବରଗଡ଼ରେ କଂଗ୍ରେସର ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବେ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବାରୁ ରାହୁଲ ବରଗଡ଼ର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରାରେ ଯୋଗଦେବେ। ଏହା ବାଦ ରାହୁଲଙ୍କ ଭୁବନେଶ୍ୱର ଓ କଟକରେ ମଧ୍ୟ କାର୍ଯ୍ୟକ୍ରମ ହୋଇପାରେ। ତେବେ ଏନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ।
ଚାଷୀ ବଞ୍ଚାଅ ଆନ୍ଦୋଳନ କଂଗ୍ରେସ ପକ୍ଷରୁ ଆରମ୍ଭ କରାଯାଉଛି। ଏଇଥିପାଇଁ ପଦଯାତ୍ରା, ଏ ପଦଯାତ୍ରାରେ ନିଜେ ଚାଲିବେ କଂଗ୍ରେସର ଆଦରଣୀୟ ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆଗାମୀ ସେପ୍ଟେମ୍ବର ମାସ 10 ଏବଂ 11 ତାରିଖରେ ସେ ଓଡ଼ିଶା ଆସୁଛନ୍ତି, ଏ କାର୍ଯ୍ୟକ୍ରମରେ ଭାଗ ନେବେ।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ଆରମ୍ଭ ନେଇ ଅନିଶ୍ଚିତତା। ଆସନ୍ତା 23ରେ କ୍ଲାସ୍ ଆରମ୍ଭ ନେଇ ମେଣ୍ଟର ଆଇଆଇଏମ୍ ଇନ୍ଦୋର ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ସମସ୍ୟା ହେଉଛି, ସମ୍ବଲପୁରରେ ଆଇଆଇଏମ୍ରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଛାତ୍ରଛାତ୍ରୀ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ମାତ୍ର 12 ଜଣ ଆଡମିସନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ 7 ତାରିଖରେ ସଚିବ ସ୍ତରୀୟ ବୈଠକ ଡକାଯାଇ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଆଇଆଇଏମ୍ ସମ୍ବଲପୁରରେ କ୍ଲାସ୍ ଆରମ୍ଭ ନେଇ ଚିନ୍ତାରେ ସରକାର ଓ ମେଣ୍ଟର ଇନଷ୍ଟିଚ୍ୟୁଟ୍। ମୋଟ ସିଟ୍ ସଂଖ୍ୟା 60। କାଉନସେଲିଂ ପରେ ଆଡମିସନ କଲେ ମାତ୍ର 12 ଛାତ୍ରଛାତ୍ରୀ। ଆଉ ଚିନ୍ତାର କାରଣ ହେଉଛି, ଏମାନଙ୍କ ମଧ୍ୟରୁ 5 ଜଣ ଏବେ ସମ୍ବଲପୁର ଆସିବାକୁ ରାଜି ହେଉନାହାନ୍ତି। ଏନେଇ ସେମାନେ ଆଇଆଇଏମ୍ ଇନ୍ଦୋରକୁ ଅବଗତ ବି କରାଇଛନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଏତେ କମ୍ ପିଲାଙ୍କୁ ନେଇ କ୍ଲାସ୍ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଇନ୍ଦୋର କର୍ତ୍ତୃପକ୍ଷ। ଏବେ ସମ୍ବଲପୁର ସିଲିକନ ଇଞ୍ଜିନିୟରିଂ କଲେଜରେ ଅସ୍ଥାୟୀ ଭାବେ କ୍ଲାସ୍ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇସାରିଛି। ବର୍ଷକୁ ଭଡ଼ା ବାବଦରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେବ। ହେଲେ ଅସ୍ଥାୟୀ କ୍ୟାମ୍ପସରେ ବି ସେଭଳି ଆନୁଷଙ୍ଗିକ ସୁବିଧା ସେଠାରେ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ସ୍ଥାୟୀ କ୍ୟାମ୍ପସ ନେଇ ଚିହ୍ନଟ ଜାଗା ମଧ୍ୟ ଆଇଆଇଏମ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଆସନ୍ତା 7 ତାରିଖରେ ଉନ୍ନୟନ କମିଶନର ଏକ ବୈଠକ ଡାକିଛନ୍ତି। ଏଥିରେ ବୈଷୟିକ ଶିକ୍ଷା ଓ ତାଲିମ ସଚିବ, ଆଇଆଇଏମ୍ ଇନ୍ଦୋର ନିର୍ଦ୍ଦେଶକଙ୍କ ସମେତ ରାଜ୍ୟ କୃଷି ଓ ଜଳସମ୍ପଦ ସଚିବ ଉପସ୍ଥିତ ରହିବେ। ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ତେବେ ବର୍ତ୍ତମାନ ସ୍ଥିତିରେ କ୍ଲାସ୍ ଆରମ୍ଭ ନେଇ ଦେଖାଦେଇଛି ଅନିଶ୍ଚିତତା। ଇନ୍ଦୋର କର୍ତ୍ତୃପକ୍ଷ 23ରୁ କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ ମଧ୍ୟ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଖାଲି ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଓ ଅଧ୍ୟାପିକା ବି ଆଇଆଇଏମ୍ ସମ୍ବଲପୁରରେ ପାଠ ପଢ଼ାଇବାକୁ ଆଗ୍ରହ ଦେଖାଉନାହାନ୍ତି। ଏହାର କାରଣ କଣ ହୋଇପାରେ? ଭିତ୍ତିଭୂମିର ଅଭାବ ନା ବିମାନ ସେବାରେ ସମସ୍ୟା? ଓଡ଼ିଶା ଆଇଆଇଏମ୍କୁ ନେଇ ଆରମ୍ଭରୁ ଦେଖାଦେଇଛି ସମସ୍ୟା। ପ୍ରଥମରୁ ଜାଗା ଚିହ୍ନଟକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ କ୍ଲାସ୍ ଆରମ୍ଭକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।